କଲିକତାରେ ଯାହା ହେଲା ସେଇଟା ଭିମସାରରେ ହବନି ବୋଲି ତାର କିଛି ବି ଗ୍ୟାରେଣ୍ଟି ନାହିଁ।
ଆମେ ଭାବୁଥିଲେ ରାସ୍ତାରେ ଯୋଉ ଝିଅ ଯାଉଛି ସେ ଅସୁରକ୍ଷିତ, କିନ୍ତୁ ଯିଏ ଲୋକ ଚାରି କାନ୍ଥ ଭିତରେ କାମ କରୁଛି, ଯୋଉଠି ତା ଦାୟିତ୍ୱ, ସେଠି ବି ସେ ଅସୁରକ୍ଷିତ, ସେଠି ବି ସେ ମରୁଛି।
ବହୁତ ଇନସିକ୍योर ଫିଲ୍ କରୁଛୁ। ଆମର ଫ୍ରିକ୍ୱେଣ୍ଟଲି ନାଇଟ୍ ଡ୍ୟୁଟି ରହୁଛି, ପ୍ରତି ୱିକ୍ରେ ନାଇଟ୍ ଡ୍ୟୁଟି ରହୁଛି ଝିଅମାନଙ୍କର।
ମତେ କେବେ ଡର ଲାଗିନଥିଲା, ତ ଏ କେସ୍ଟା ହେଲା ପରେ ସେ ରୁମ୍ରେ ବି ଏକୁଟିଆ ଶୋଇବାକୁ ବି ଡର ଲାଗୁଛି।
ନିଜ ଛାଇକୁ ଦେଖିଲେ ଛନକା ପଶୁଛି, ନିଛାଟିଆ ଜାଗାରେ ଅଣନିଶ୍ୱାସୀ ଲାଗୁଛି। ମହିଳା ଡାକ୍ତର ଓ ଡାକ୍ତରୀ ଛାତ୍ରୀଙ୍କ କଲିଜା ଥରାଇ ଦେଇଛି କୋଲକାତା ଅଭୟା କାଣ୍ଡ। ଭୟଭୀତ, ଆତଙ୍କିତ, ଅସୁରକ୍ଷିତ ମନେ କରୁଛନ୍ତି ସେମାନେ। କହୁଛନ୍ତି, ଯେଉଁଠି ସୁରକ୍ଷାକୁ ନେଇ ମନରେ ଶଙ୍କା ଆସୁଛି, ସେଠି ସେବା ଯୋଗାଇବୁ କେମିତି?
ମୁଁ ଯେତେବେଳେ ଟ୍ରମା ସେଣ୍ଟର ଯାଇଥିଲି, ବର୍ଷା ହେଉଥିଲା, ତେଣୁ ମୋତେ -1 ଅଣ୍ଡରଗ୍ରାଉଣ୍ଡ ଦେଇକି ହିଁ ମୋତେ 11ଟା ରାତିରେ ଯିବାକୁ ହେଲା ଟ୍ରମା ସେଣ୍ଟର ଆଣିବା ପାଇଁ ସେନ୍ସସ୍। ତ ସେଠି ଗଲାବେଳେ ମୋତେ ଡର ଲାଗିଥିଲା।
ଡରରେ ଆମେ ଡ୍ୟୁଟି କରୁଛୁ। ଆମେ ସମାଜ ପାଇଁ ସବୁ କରିବା ପାଇଁ ଚେଷ୍ଟା ଅଛୁ। କିଏ 24 ଘଣ୍ଟା ଡ୍ୟୁଟି କରୁଛି, କିଏ 36 ଘଣ୍ଟା ଡ୍ୟୁଟି କରୁଛି, କିନ୍ତୁ ଆମେ ତା ବଦଳରେ ଖାଲି ଗୋଟେ ସିକ୍ୟୁରିଟି ଆଉ ଗୋଟେ ରେସ୍ପେକ୍ଟ ଚାହୁଁଛୁ ସମାଜରୁ।
ଏବେ ବାରମ୍ବାର ଘରୁ ଫୋନ୍ ଆସୁଛି, ଗଲ କେଉଁଠି, ଗଲ କେମିତି, ଗଲ କେଉଁ ରାସ୍ତା ପଟେ ଗଲ, କିଏ ପାଖରେ ଅଛନ୍ତି, କେଉଁ ଜାଗାରେ ଡ୍ୟୁଟି କରୁଛ। ଏଇଭଳି ପ୍ରଶ୍ନ ଆଗରୁ ଆମର ଘରେ ପିତାମାତାଙ୍କର ଏଇଭଳିଆ ପ୍ରଶ୍ନ ନଥିଲା, କାରଣ ସେମାନେ ଜାଣିଥିଲେ ଯେ ହସ୍ପିଟାଲଟା ଆମ ଘର।
ଏମ୍ସ, ଏସ୍ସିବି, ଏମ୍କେସିଜିରୁ ବୁର୍ଲା ଭିମସାର ଓ କ୍ୟାପିଟାଲ ହସ୍ପିଟାଲ, ଓଡ଼ିଶାର ପ୍ରମୁଖ ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକରେ ବି ମହିଳା ଡାକ୍ତରମାନେ ଡ୍ୟୁଟି ବେଳେ ନିଜକୁ ଅସୁରକ୍ଷିତ ମଣୁଥିବା ଖୋଲାଖୋଲି କହିଛନ୍ତି। ସେମାନଙ୍କୁ କେତେବେଳେ ଲଗାତାର 12 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟି କରିବାକୁ ପଡୁଛି ତ କେତେବେଳେ ଏକାକୀ ରାତି ଡ୍ୟୁଟିରେ ରୋଗୀ ଦେଖିବାକୁ ପଡୁଛି। ହେଲେ କେଉଁଠି ସ୍ୱତନ୍ତ୍ର ରୁମ୍ ଓ ୱାଶରୁମ୍ ନାହିଁ ତ କେଉଁଠି ନାହିଁ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ଓ ସିକ୍ୟୁରିଟି ଗାର୍ଡ। ତେଣୁ କେବଳ ମହିଳା ଡାକ୍ତର ନୁହନ୍ତି, ସେମାନଙ୍କ ଘର ଲୋକ ମଧ୍ୟ କୋଲକାତା କାଣ୍ଡ ପରେ ଚିନ୍ତିତ ରହୁଥିବା ସେମାନେ ଜଣାଇଛନ୍ତି। ତାଛଡ଼ା କେବଳ ମହିଳାଙ୍କ ପ୍ରତି ଅସଦାଚରଣ କି ଦୁଷ୍କର୍ମ ଆଶଙ୍କା ନୁହେଁ, କର୍ମସ୍ଥଳୀରେ ପୁରୁଷ ଡାକ୍ତରମାନେ ବି ବିଭିନ୍ନ ସମୟରେ ରୋଗୀଙ୍କ ସମ୍ପର୍କୀୟ ଦ୍ୱାରା ଆକ୍ରମଣର ଶିକାର ହେଉଥିବାରୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟର ଦାବି ଜୋର ଧରିଛି।
ସିସିଟିଭି କ୍ୟାମେରା ତ ନିହାତି ଦରକାର, କାରଣ ଆମର ପାଖାପାଖି ଆମ ସର୍ଜରୀ ୱାର୍ଡରୁ ରେଷ୍ଟିଂ ରୁମ୍, ସେଇଠୁ ମେଡିସିନ ଆଇସୁ ଯାଉଛୁ, କେତେ ବାଟ ଯାଉଛୁ, ପାଖାପାଖି 1 କିଲୋମିଟର ଯାଉଛୁ, ରାତି 2ଟା ହଉ 1 ହଉ ସବୁବେଳେ।
कि कॉरिडोर में, पार्किंग लॉट में ऐसे बहुत सारे जगह है जहाँ पर नाइट में कोई पेशेंट अटेंडेंट, कोई सिक्योरिटी गार्ड, कोई हॉस्पिटल स्टाफ नहीं रहते हैं। वहाँ पे अगर हमको किसी ने छेड़ा है, कुछ बोला है, उसमें हम चिल्ला के भी कुछ डिफेंड आपको नहीं कर सकते हैं।
ପ୍ରତି ଡୋରରେ ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କଲାବେଳେ ଲେବର ରୁମ୍ ସାମ୍ନାରେ ପ୍ରତିବେଳେ ଗୋଟେ ଡୋରରେ ସିକ୍ୟୁରିଟି ଗାର୍ଡ ଭଲସେ ଏନଫୋର୍ସ ଥିବେ ସବୁ ଟାଇମ୍ରେ। ନାଇଟ୍ ଡ୍ୟୁଟି ବେଳେ ରେଷ୍ଟ କରିବା ପାଇଁ ଭଲସେ ଭଲ ଜାଗା ଗୋଟେ, ଫିମେଲ୍ସ ମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ରୁମ୍, ଏଇସବୁର ଆଶା ରଖୁଛୁ ଆମେ।
ଏପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଡାକରା ପାଇଁ ପ୍ରଭାବିତ ହୋଇଛି ରୋଗୀ ସେବା। ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ କେବଳ ଏମର୍ଜେନ୍ସି ବ୍ୟତୀତ ବାକି ସବୁ ବିଭାଗ ଯେମିତିକି ଓପିଡି, ଓଟି ଓ ଲ୍ୟାବ୍ ସେବା ଆଦି ବୟକଟ୍ କରିଛନ୍ତି। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ଏବଂ ଘଟଣାର ନିରପେକ୍ଷ ତଦନ୍ତ ସହ ଡାକ୍ତରଙ୍କ ସୁରକ୍ଷା ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବାକୁ ଦାବି ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ବାରିପଦା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଡାକ୍ତରମାନେ। ଆସନ୍ତାକାଲି ସକାଳ 6ଟା ଯାଏଁ ଏହି ଧର୍ମଘଟ ଜାରି ରହିବାକୁ ଥିବାବେଳେ ଏସ୍ସିବି ଅଧୀକ୍ଷକ କହିଛନ୍ତି, ରୋଗୀ ସେବା ପ୍ରଭାବିତ ନ ହେବା ଲାଗି ସବୁ ସିନିୟର ଡାକ୍ତର ଓ ଫାକଲ୍ଟିଙ୍କ ଛୁଟି ବାତିଲ କରାଯାଇଛି। ସେହିପରି ଭିମସାରରେ ମଧ୍ୟ ସବୁ ଡାକ୍ତର ଓ ମେଡିକାଲ ଷ୍ଟାଫ୍ଙ୍କ ଛୁଟି ବାତିଲ ହୋଇଛି। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଥିଲେ ମଧ୍ୟ ମେଡିକାଲ କଲେଜ ଶିକ୍ଷକ ସଂଘ ଓଏମ୍ଟିଏ କୌଣସି ଷ୍ଟ୍ରାଇକ୍ ନୋଟିସ୍ ଦେଇନି, ତେଣୁ ସେମାନେ କାର୍ଯ୍ୟ କରୁଛନ୍ତି।
ଯଥାଶୀଘ୍ର ଜଷ୍ଟିସ୍ ଦିଆଯାଉ, ଯେଉଁମାନେ କ୍ରିମିନାଲ ତାଙ୍କୁ ସେତେ ମର୍ସିଲେସ୍ ଡେଥ୍ ପେନାଲ୍ଟି ଦିଆଯାଉ, ଡକ୍ଟର୍ସକୁ ସୁରକ୍ଷା ଦିଆଯାଉ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି 2022ରେ ଆସିଥିଲା, ତାକୁ ଏନାକ୍ଟମେଣ୍ଟ କରାଯାଉ with proper security so that we can do our service.
ନାଇଁ, ମୁଁ ଆସିଲିଣି ବୁଧବାର ଦିନଠୁ। ସବୁଦିନେ ଗୋଟେ ଦିନ ନେଲେ 50ଟା, ଆଉ ଗୋଟେ ଦିନ 40ଟା। କାଲି କହିଲେ ନାଇଁ, କାଲି ଡକ୍ଟର ଷ୍ଟ୍ରାଇକ୍ କରୁଛନ୍ତି, କାଲି ବି 40ଟା। ଆଜି ଏପର୍ଯ୍ୟନ୍ତ ଛିଡ଼ା ହେଇଛୁ। 3:30 ରାତିରୁ ଆସିକି ଲାଇନ୍ ଦେଇକି ଗୋଟେ ବୁଢ଼ୀ ମାଆକୁ ଧରିକି ଆସିଛି।
ଏମିତି ଅସୁବିଧା ହେଉଛି।
ହଁ, କିଛି ଜାଗାରେ ଆଉଟଡୋର୍ ଟିକେ ପ୍ରଭାବିତ ହେଇଛି, କିନ୍ତୁ ପ୍ରଥମେ ସକାଳେ ଚାଲିଥିଲା, ତାପରେ କିଛି କିଛି ଜାଗାରେ ଆଉଟଡୋର୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଅନ୍ୟ ଏମର୍ଜେନ୍ସି ସବୁ ଚାଲିଛି। ନାଇଁ, ଆଜି ଗୋଟେ ଦିନ ପାଇଁ ଦେଖାଯାଉ କ'ଣ ହେଉଛି।
ସେପଟେ କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ତନାଘନା ଜାରି ରଖିଛି ସିବିଆଇ। ଆରଜିକର ମେଡିକାଲ କଲେଜର ତତ୍କାଳୀନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗତକାଲି ପରେ ଆଜି ପୁଣି ମାରାଥନ ଜେରା ହୋଇଛି। ଅନ୍ୟପଟେ ଆଜି 24 ଘଣ୍ଟା ହରତାଳ ଭିତରେ ଦିଲ୍ଲୀରେ ବିଭିନ୍ନ ଡାକ୍ତର ସଂଘକୁ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀ। ଡାକ୍ତରମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏକ କମିଟି ଗଠନ କରିବାକୁ ମନ୍ତ୍ରାଳୟ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ସହିତ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରାଯାଇଛି। Bureau report, OTV.